ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଜାରି କରାଯାଇଛି। ଯେଉଁମାନେ ଏଲ୍ ଟି ଆର୍ ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଏଲ୍ ଟି ଆର୍ ଟିଚର୍ ଜବ୍ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସର୍ଟ ନୋଟିସ୍ ଆପଣମାନେ କହିପାରିବେ। କେଉଁଥିପାଇଁ ନା ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଛନ୍ତି, ଏଠି ଯାହା ଦେଇଛି ଆପଣମାନଙ୍କର ଡେଟ୍ ବି ଆପଣମାନେ ଦେଖିପାରୁଛନ୍ତି, 29/10/2024ରୁ, ଯେଉଁଟାକି ଆଜିର ଡେଟ୍ ଅଛି। କ'ଣ ପାଇଁ ଏ ନୋଟିସ୍ଟା ଜାରି କରାହେଇଛି, ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଇ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଆପଣମାନଙ୍କର ଏଲ୍ ଟି ଆର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କରିକି ଏ ଭିଡ଼ିଓଟି ଜଣାଇ ଦିଅନ୍ତୁ ଯେ ଏଲ୍ ଟି ଆର୍ର ଯେଉଁ 2024ର ଯେଉଁ 6025 ଗୋଟି ଆପଣମାନଙ୍କର ପୋଷ୍ଟ ଥିଲା, ତାକୁ ବର୍ତ୍ତମାନ ଟାଇମ୍ରେ ପୋଷ୍ଟପୋନ୍ କରିଦିଆଯାଇଛି। ବୁଝିହେଲା? କ'ଣ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି, ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ତ କ'ଣ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି ନା, ଏଇଠି ଦେଖନ୍ତୁ ଲେଖା ହେଇଛି, "It is informed to all concerned that the government in School and Mass Education Department has proposed changes in vacancies within TGT Arts." ତ ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ TGT ଆର୍ଟ୍ସର ଭ୍ୟାକେନ୍ସିକୁ ମାନେ ରିଲିଜ୍ କରାଯାଇଥିଲା, ଯେଉଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ସବୁ ଥିଲା, ସେଇ TGT ଆର୍ଟ୍ସର ଯେଉଁ ଭ୍ୟାକେନ୍ସି ଅଛି, ତାକୁ ସେମାନେ କିଛିଟା ଚେଞ୍ଜେସ୍ କରିବେ। ତ ସେଇଥିପାଇଁ ତୁମର ଯେଉଁ ଅଛି ଏଇ ଯେଉଁ ଏଲ୍ ଟି ଆର୍ ଟିଚର୍, ତା'ର ଭ୍ୟାକେନ୍ସିକୁ ପୋଷ୍ଟପୋନ୍ କରିଦିଆଯାଇଛି। ତୁମମାନେ ଜାଣିଛ, ଯେଉଁ ଏଇ ଯେଉଁ ଏଲ୍ ଟି ଆର୍ର ଭ୍ୟାକେନ୍ସି ଆସିଛି, ତା'ର ଅନଲାଇନ୍ ଆପ୍ଲାଏ କାଲି ପାଖରୁ ଆରମ୍ଭ ହେବାର ଥିଲା, ମାନେ 30 ଅକ୍ଟୋବରରୁ ଆରମ୍ଭ ହେବାର ଥିଲା। ତ ବର୍ତ୍ତମାନ ଟାଇମ୍ରେ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। As such, the date of online registration for the post of Leave Training Reserve by LTR Teacher 2024 is postponed and the rescheduled date will be intimated later. ତ ୟାର ଯେଉଁ ଅଛି, ଯେଉଁ ଫର୍ମ ଆପ୍ଲାଇଟା, ସେଇଟା ଆପଣମାନଙ୍କର ପୋଷ୍ଟପୋଣ୍ଡ ହେଇଗଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଯେଉଁ ଫର୍ମ ଆପ୍ଲାଇ କେବେ ହେବ, କେବେ ୟାର ସବୁ ପ୍ରୋସେସ୍ ପୁଣି ଥରେ ଲାଗୁ ହେବ, ସେଇଟା ତୁମର ଯେଉଁ ଅଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ତ ଆପଣମାନେ ଭାବିବେନି ଯେ ୟାର ଯେଉଁ ଅନଲାଇନ୍ ଆପ୍ଲାଇଟି ପୋଷ୍ଟପୋନ୍ କରିଦିଆଗଲା, ତା'ର ଏକ୍ଜାମ୍ଟି ଡିଲେ ହେଇଯିବ। ତ ଆପଣମାନେ ଭାବିବେନି ଯେ ଆମେ ପ୍ରିପାରେସନ୍ ଏବେ କରିବୁନି, କିଛିଟା ଟାଇମ୍ ଆମେ ଡିଲେ କରିଦେବୁ। ତ ତାକୁ ଭାବିକି ଆପଣମାନେ ଜମା ବି ସ୍କିପ୍ କରିବେନି ପାଠପଢ଼ାକୁ। ନିହାତି ଭାବେ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିବା ପାଇଁ ଚାହାନ୍ତି, ତେବେ ଏବେଠୁ ଲାଗି ପଡ଼ନ୍ତୁ। କାହିଁକିନା ଇଏ OSSC, ତ ୟାର ପ୍ରୋସେସ୍ ବି ଜଲ୍ଦି, ମାନେ ଜଲ୍ଦି ଷ୍ଟାର୍ଟ ହେବ। ବୁଝିହେଉଛି? ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍। ଆପଣମାନେ ଜାଣିଲେ କେଉଁଥିପାଇଁ ଆପଣମାନଙ୍କର ପୋଷ୍ଟପୋଣ୍ଡ ହେଇଛି ଆଉ ୟାର କେବେ ଆପ୍ଲାଏ ହେବ, ପୁଣି ଥରେ ମାନେ ରିସିଡ୍ୟୁଲ୍ ହେଇକି କେବେ ଆପ୍ଲାଏ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିବି। ଯେତେବେଳେ ୟାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଜଣାଇ ଦିଆଯିବ, ସେ ସବୁକିଛି ଡିଟେଲ୍ସ ମୁଁ ଜଣାଇଦେବି। ତ ୟାର ଯେଉଁ ଏଇ ନୋଟିସ୍ଟା ଆପଣମାନଙ୍କର ମୋର ଯେଉଁ ଅଛି ଟେଲିଗ୍ରାମ ଗ୍ରୁପ୍ ଅଛି, ଆର୍ କେ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଥିରେ ଆପଣମାନେ ଜଏନ୍ ହେଇକି ନୋଟିସ୍ଟାକୁ ଆପଣମାନେ ଦେଖିପାରିବେ। ଆଉ ଯାହା ବି କିଛି ଆମର ଯେଉଁ ଅନଲାଇନ୍ର ଫ୍ରି କ୍ଲାସେସ୍ ହେଉଛି, ତାକୁ ବି ଆପଣମାନେ ଜଏନ୍ ହେଇପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଫ୍ରି କ୍ଲାସ୍ କରିବା। ତ ଜମା ବି ୱରି ହେବେନି, ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।